କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୁଁ ବର୍ତ୍ତମାନ ଠାକୁର ପୂଜା ସାରିକି ଆସିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ତାପରେ ବି ଝିଅକୁ ଟିକେ, ଝିଅର ଏବେ ଇଦ୍ ପାଇଁ ଛୁଟି ଅଛି ତ 4 ଦିନ, ମଣ୍ଡେକୁ ଖୋଲିବ, କାଲି ଖୋଲିଯିବ ତାଙ୍କ ନର୍ସରୀ। ବର୍ତ୍ତମାନ ମୁଁ ଲଞ୍ଚ ଖାଇବା ପାଇଁ କରିବି। ଇଏ ବି ଡ୍ୟୁଟିରୁ ଆସିବେ ଆଜି ଲଞ୍ଚ ଟାଇମ୍ରେ। ତାପରେ ଆଜି ବି ଅକ୍ଷୟତୃତୀୟା ଅଛି ତ କୁହନ୍ତି ସୁନା କିଣିଲେ ଭଲ, ସେଥିପାଇଁ ଆଜି ଦେଖିବା କେମିତି କ'ଣ ପ୍ରାଇସ୍ ଅଛି, ଗୋଲ୍ଡ ପ୍ରାଇସ୍। ଆମେ ଇଭିନିଂରେ ଯିବୁ। ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଆଜି ଦିନସାରା କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପୂଜା କରିସାରିଲିଣି, ଠାକୁରଙ୍କୁ ଏଠି ପୂଜା କରିସାରିଲିଣି। ତାପରେ ମୁଁ ପାଣି ଦେବି ତୁଳସୀ ଚଉରା ପାଖରେ। ମୋ ଝିଅ ଦେଖନ୍ତୁ ଆଗେ ଆଗେ ଚାଲିଛି। ବର୍ତ୍ତମାନ ମୁଁ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଗଛରେ ମୁଁ ଟିକେ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ମୋ ଝିଅ ତାର ଏଇଠି ବସିକି ଖାଉଛି, ତାକୁ ଭଲ ଲାଗୁଛି। ବାଲକୋନିରେ ଚେୟାର ପଡ଼ିଛି। ଧନ, ହାଏ କହିଲ। ମୁଡ଼ୁକୁ ଖାଉଛି, ମୁଡ଼ୁକୁ ମୁଡ଼ୁକୁ ଖାଉଛ? ପାଣି ପିଇବ? ହଁ। ଆଜି ତ ଅକ୍ଷୟତୃତୀୟା। ଆଜି ମୋ ତରଫରୁ ସମସ୍ତଙ୍କୁ ଅକ୍ଷୟତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୋର ଆଜି ଦେଖନ୍ତୁ ଲଞ୍ଚରେ କ'ଣ ଖାଇବା ଅଛି। ମୁଁ ନେଇଛି ଅରୁଆ ଭାତଟା କରିଛି, ଏପଟରେ ଆଳୁ ଭର୍ତ୍ତା ଦେଖନ୍ତୁ, ଖାଲି ପିଆଜ, ଟମାଟୋ ଆଉ ଧନିଆ ପତ୍ର ପକେଇକି କରିଛି। ଏଟା ଖାଲି ଡାଲମା କରିଛି, ଅଦାରେ ଖାଲି ବଘାରିଛି, ବହୁତ ଟେଷ୍ଟି ହେଇଛି। ଏପଟରେ ଦେଖନ୍ତୁ ମିକ୍ସ ଆଚାର। ବର୍ତ୍ତମାନ ଆମେ ଖାଇବୁ। ମୁଁ ବର୍ତ୍ତମାନ ଘିଅ ଟିକେ ପକେଇଦେବି ଭାତରେ, ଟିକେ ଘିଅ ପକେଇଦେବା। ମୁଁ ଟିକେ ଘିଅ ପକେଇଦେଲି। ତାପରେ ବର୍ତ୍ତମାନ ଖାଇବା।
ଦେଖନ୍ତୁ, ଆମେ ଖାଉଛୁ ଆଳୁ ଚକଟା।
ଆଉ କ'ଣ?
ଭାତ।
ଭାତରେ ଘିଅ ପଡ଼ିଛି।
ଭାତରେ ଘିଅ।
ଆଉ ଡାଲମା, ଡାଲମା।
ଡାଲି। ଡାଲମା ପଡ଼ିଛି, ଖଟା ଆଉ ଚକଟା।
ଆପଣମାନେ କ'ଣ ଖାଉଛନ୍ତି? ଆପଣମାନେ କ'ଣ ଖାଉଛନ୍ତି? ଆଳୁ ଭର୍ତ୍ତା। ଧନ, ତମକୁ ଡାଲମା ଭଲ ଲାଗେ?
ହୁଁ।
କହିଦେ ଆପଣମାନଙ୍କୁ।
ହେଇଛି।
ଆପଣମାନଙ୍କୁ ମୋ ଭିଡ଼ିଓ କାଲି କେମିତି ଲାଗିଲା? ମାମା କରିଛି, ଖଟା ଖାଉଛି।
ମା, ବଢ଼ିଆ ଲାଗୁଛି।
ଡ୍ରେସ୍ରେ ନାଚ ନା। ଧନ, ମେହେନ୍ଦି ଲଗାଉଛ?
ହଁ।
କିଏ ଲଗେଇ ଦେଇଛି? ମାମା ଲଗେଇ ଦେଇଛନ୍ତି। ତମେ କୋଉଠି ଲଗେଇଛ? ନେସ୍ରା କଲେ ମାମା ଲଗେଇଦେବେନି। କେମିତି ଦେଖିବା ଲଗେଇଲ? ହାତରେ ଦେଖିବା, ଏମିତି ଏମିତି ଦେଖେଇଦେଲ। ମାମା ଅଧା ଲଗେଇ ଦେଇଛନ୍ତି, ତମେ ଲଗେଇଦେବେ ହେଲା। ଧନ ବର୍ତ୍ତମାନ ମ୍ୟାଗି ଖାଉଛି। ବର୍ତ୍ତମାନ ମ୍ୟାଗି କରିକି ଆଣିଲି। ତାର ଏତେ ମ୍ୟାଗି ଏତେ ପ୍ରିୟ ନୁହେଁ, ଖାଇନି ଆସିଲା ଦିନଠୁ ଏଠିକି ଖାଉଛି। ଭଲ ଲାଗୁଛି? ଚାଲ ବାଲକୋନି ଖାଇବା। ହୁଁ।
ଖୋଇଦେଲୁ।
ଖୋଇଦେବି। ମୋ ଝିଅ କହୁଛି, ମାମା ମୋତେ ଖୋଇଦିଅ।
ସାପଟା।
ହଁ, ସେଟା ହେଉଛି ସାପ। ନିଅ, ବର୍ତ୍ତମାନ ଟେଷ୍ଟ କରିବି। ବଢ଼ିଆ ଟେଷ୍ଟ ଲାଗୁଛି। ଟିକେ ମ୍ୟାଗି ଗୁଡ଼ା ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗୁଛି, ବହୁତ ଟାଣ ଅଛି ଟିକେ, ସେଥିପାଇଁ ଟିକେ ସିଝିବା ପାଇଁ ଟାଇମ୍ ଲାଗୁଛି। ଭଲ ଟେଷ୍ଟ ଅଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ଝିଅ ମ୍ୟାଗି ଖାଉଛି। କାଇଁ ଲେଟ୍ରେ ଉଠିଲ ଧନ? ମେହେନ୍ଦି ଦେଖେଇଦେଲ, ପାଚିନି ତମ ମେହେନ୍ଦି?
ହଁ।
କାହିଁ, କେଉଁଠି ପାଚିଛି ଦେଖିବା? ଟିକେ ପାଚିଛି। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ କହୁଥିଲି ଯିବି ବୋଲି ଗୋଲ୍ଡ ମାର୍କେଟ। ମୁଁ ଆଜି ଅକ୍ଷୟତୃତୀୟା, ସେଥିପାଇଁ ଝିଅର ଟିକେ ଇୟରିଂ ଦୁଇଟା ଦେଖିବୁ ସିମ୍ପଲର। ସିଏ କାନ ଫୁଟେଇ ସାରିଲା ପରେ ଆର ବର୍ଷ ଆଡ଼କୁ ପିନ୍ଧିବ। ତ ହାଇ କରିଦେଲ। ଆଉ ମୁଁ ପହଞ୍ଚିକି ମାର୍କେଟରେ ଆପଣମାନଙ୍କୁ ଦେଖାଉଛି। ଆଉ ତମେ ଯାଅ, ପଚାରିକି ଆସିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ, ଭିତରକୁ ଆମେ ଯାଉଛୁ। ଗେଟ୍ ହେଇଛି ଧନ।
ଭିତରେ ଆମେ କ'ଣ ସବୁ ଦେଖୁଛୁ।
କୋଉଟା ତମେ ନବା? ଦେଖନ୍ତୁ, ବର୍ତ୍ତମାନ ଆମେ ଇଣ୍ଡସ୍ ଜୁଏଲାରୀକୁ ଆସିଛୁ ଝିଅର ଗୋଟେ ଇୟରିଂ ନେବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅଲଗା ସବୁ ଦେଖାଉଛି। ସବୁ ଏଠି 20 ଗ୍ରାମ ଉପରେ ସବୁ ଅଛି। ଚୁଡ଼ି, ଚୁଡ଼ ସବୁ, ନେକଲେସ୍ ଡିଜାଇନ୍ ସବୁ ଅଛି। ଆଉ ପୁଅ ପିଲାଙ୍କର ସବୁ ବ୍ରେସଲେଟ୍ ସବୁ ପ୍ରକାର ଏଠି ଅଛି। ବେଶୀ ବଡ଼ ମାର୍କେଟଟା ନୁହେଁ। ଏପଟେ ଦେଖନ୍ତୁ, ସବୁ ଷ୍ଟୋନ୍ର ସବୁ। ଧନ, କ'ଣ ଆଣିଛ ତମେ? ଏପଟେ ସବୁ ଛୋଟ। ଦେଖନ୍ତୁ, ଆମେ ଆଜି ଅକ୍ଷୟତୃତୀୟା ପାଇଁ ଯାହା ହେଲେ ବି ଗୋଟେ କିଛି ଘରକୁ ସୁନା ଆଣନ୍ତି, ସେଥିପାଇଁ ଆମେ ଯାଇଥିଲୁ ବର୍ଦୁବାଇର ଇଣ୍ଡସ୍ ଜୁଏଲର୍ସକୁ। ସେଠି ଦେଖନ୍ତୁ ମୁଁ କ'ଣ ଆଣିଛି। ଦେଖନ୍ତୁ, ମୋ ଝିଅର ମୁଁ ଆଣିଛି ଗୋଟେ ଇୟରିଙ୍ଗସ୍ ଅଛି, 1.5 ଗ୍ରାମ ପାଖାପାଖି ଅଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯେହେତୁ ଛୋଟ ଛୁଆ, ବେଶୀ ବି ୱେଟ୍ର ପିନ୍ଧିବା କଥା ନୁହେଁ, ସେଥିପାଇଁ ମାନେ 1 ଗ୍ରାମଟା ଏତେ ଖାସ୍ ଲାଗିଲାନି, ବହୁତ ପତଳାଟା ଲାଗିଲା। ସେଥିପାଇଁ 1.5 ଗ୍ରାମ ଭିତରେ ଦେଖନ୍ତୁ। ଏଇଟା ହେଉଛି 22 କ୍ୟାରେଟ୍ର ଗୋଲ୍ଡଟା। ସେଥିରେ ସେମାନେ ଗୋଟେ ଫ୍ରିରେ ଦେଇଛନ୍ତି ଗୋଟେ। ଏଇଟା ଗୋଲ୍ଡ ନୁହେଁ, ଦେଖାଉଛି ଆପଣମାନଙ୍କୁ ଖୋଲି। ଷ୍ଟୋନ୍ର ଗୋଟେ ଇୟରିଙ୍ଗସ୍ ଦେଇଛନ୍ତି, ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆଗକୁ ବହୁତ ଏଇ ଦୁବାଇ ଜାଗା ସବୁ, ପ୍ଲେସ୍ ଆଉ ମୋର ଡେଲି ଲାଇଫ୍ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ବାଏ ବାଏ,